ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁଶୁଡ଼ିଲା ଏକାଧିକ ଘର, ଅଳ୍ପକେ ବର୍ତ୍ତିଲେ ପରିବାର, ସରକାରୀ ସହାୟତା ଦାବି। ଲଘୁଚାପ ଜନିତ ଲଗାଣ ବର୍ଷା ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନଜୀବନକୁ ପ୍ରଭାବିତ କରିଛି। ଅବିରତ ବର୍ଷା ଯୋଗୁଁ ରିଆମାଳ ବ୍ଲକର କରଲଗା ଓ ଲୁଲଙ୍ଗ ପଞ୍ଚାୟତରେ ଏକାଧିକ କଚ୍ଚା ଘର ଭୁଶୁଡ଼ି ପଡ଼ିଥିବାରୁ ଗରିବ ପରିବାର ଏବେ ବିପଦରେ ପଡ଼ିଛନ୍ତି। କରଲଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଙ୍ଗମାଟିଆ ଗ୍ରାମର ଲିଙ୍ଗରାଜ ସାହୁଙ୍କ ପୁରୁଣା ମାଟି ଇଟାର ଛପର ଘର ରାତିରେ ସେ ପରିବାର ସହ ଶୋଇଥିବା ସମୟରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସେହିପରି ସେହି ଗ୍ରାମର ଭଗବାନ ବେହେରାଙ୍କ ମାଟି ଇଟାର ରୋଷେଇ ବାସଗୃହ ମଧ୍ୟ ବର୍ଷାରେ ଭାଙ୍ଗି ପଡ଼ିଛି। ସୌଭାଗ୍ୟବଶତଃ ଉଭୟ ଘଟଣାରେ କୌଣସି ଜୀବନହାନି ଘଟି ନଥିଲେ ମଧ୍ୟ ପରିବାର ସଦସ୍ୟମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଘର ଭୁଶୁଡ଼ି ପଡ଼ିବା ଫଳରେ ଘରେ ଥିବା ଆସବାବପତ୍ର, ଧାନ ସମେତ ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ଘର ବାସଯୋଗ୍ୟ ନ ରହିବାରୁ ପରିବାର ଲୋକେ ଏବେ ଚରମ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଏହାସହ ରଙ୍ଗମାଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗେଟ୍ର ଏକ ଅଂଶ ମଧ୍ୟ ଭାଙ୍ଗି ପଡ଼ିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ଅନ୍ୟପଟେ ଲୁଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ସିମିଳିତା ଗ୍ରାମର ମହେଶ୍ୱର ପ୍ରଧାନଙ୍କ ରୋଷେଇ ଘର ମଧ୍ୟ ଲଗାଣ ବର୍ଷାରେ ଭାଙ୍ଗିଯାଇଛି। ତାଙ୍କ ବାସଗୃହର ବିଭିନ୍ନ ସ୍ଥାନରେ କାନ୍ଥ ଫାଟି ଯାଇଥିବାରୁ ଘରଟି ଯେକୌଣସି ସମୟରେ ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ପରିବାର ଲୋକେ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ ତୁରନ୍ତ ସରକାରୀ ସହାୟତା ଓ ପକ୍କା ଘର ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି। ଲିଙ୍ଗରାଜ ସାହୁ, ଭଗବାନ ବେହେରା ଏବଂ ମହେଶ୍ୱର ପ୍ରଧାନ ଆର୍ଥିକ ଭାବେ ଦୁର୍ବଳ ପରିବାର ହୋଇଥିବାରୁ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ଆବଶ୍ୟକ ସରକାରୀ ସହାୟତା ପ୍ରଦାନ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ରଶ୍ମିତା ପ୍ରଧାନ।
ଗାଁ?
ଗାଁ ଶିମିଳିତା।
ଘର କେତେବେଳେ ଭାଙ୍ଗିଲା, କ'ଣ କେମିତି, ସେ ବିଷୟରେ ଟିକେ କହିବେ।
ଘର 8ଟା 9ଟା ବେଳକୁ ବର୍ଷା ହେଉଥିଲା ଯେ ଧସକି ଗଲା। ଆମେ ସାନ ଝିଅ ସାଙ୍ଗରେ ଥିଲୁ, ସକାଳେ ଘରେ ଥିଲୁ ଆଉ ଧସକି ଗଲା ଯେମିତି ସେଠୁ ବାହାରକୁ ଆମେ ପଳେଇ ଆସିଲୁ। ସେଠୁ ପରେ ସେଠୁ ଯାଇକି ଦେଖିଲୁ ଯେ ଭାଙ୍ଗି ଯାଇଛି ବର୍ଷାକୁ ପୁରା। ରୋଷେଇ ଘର ଆମର ଭାଙ୍ଗି ଯାଇଛି ପୁରା ଫାଳେ ଆଉ।
ତ ଏ ବିଷୟରେ କାହାକୁ ଜଣେଇଥିଲେ?
ଆମେ ସରପଞ୍ଚ ଆଜ୍ଞାକୁ ଜଣେଇଥିଲୁ ଆଉ।
ସରପଞ୍ଚ ଆସିଥିଲେ?
ଆସିନଥିଲେ। ତାଙ୍କ ପୁଅ ଥିଲେ ଯୋଉ ପଞ୍ଚାୟତରେ ଯେ ତାକୁ ବି ଜଣେଇଥିଲୁ ଆଉ।
RI?
RI କେହି ଆସିନାହାନ୍ତି।
ଆଚ୍ଛା, RI ଆଜ୍ଞାଙ୍କୁ ଜଣେଇଥିଲେ?
ନା, ଜଣେଇଥିଲୁ, କାଲି ଯାଇଥିଲୁ ଆଉ।
ଆଚ୍ଛା।
ଆଉ ସାପ କଣ୍ଟିଆ କେତେ କଥା ବାହାରିବ, ଟିକେ ସାହାଯ୍ୟ ମିଳିଲେ ଆମେ ଟିକେ ଘରଟା ଯେଉଁ କରିବୁ ଆଉ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।